ସାର୍ ଦେଖନ୍ତୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ଅଛି, ଆମକୁ ବହୁତ ଗର୍ବ ଲାଗୁଥିଲା। ଆମ ଚାଷୀମାନଙ୍କ ଉନ୍ନତି ପାଇଁ ଆମକୁ MSP 3100 ଟଙ୍କା କରିଛି ବୋଲି ଆମେ ବହୁତ ଖୁସି ହେଉଥିଲୁ। କିନ୍ତୁ ଆଜି ଦେଖ, ଚାଷୀମାନେ ପଇସା ଧାନ ଦେଇକି ପଇସା ପାଉନୁ, 4 ମାସ ହେଇଗଲା ଆଜ୍ଞା। ବହୁତ ଦୁଃଖର କଥା। ଆମେ ଦେଇଥିଲୁ ସାର୍, ଫେବୃଆରୀ 22ରେ ଦେଇଥିଲୁ ସାର୍। ଆଜ୍ଞା, ମୁଁ ଏବେ 39 କୁଇଣ୍ଟାଲ ଦେଇଛି ସାର୍। ଅନୁମାନିକ ସାର୍ 31 ହିସାବ ଧରିଲେ ସାର୍ 1,20,000 ପାଖାପାଖି ସାର୍। ନାଇଁ ସାର୍, ଆସିନାହିଁ ସାର୍। ଯଦି ଆସିଥିଲେ ସାର୍, ଆମେ ଏଠି କାହିଁକି ଆସିଥାନ୍ତୁ ସାର୍? ଆଜ୍ଞା, ନେଲା ବେଲେ ଦେଖନ୍ତୁ ସାର୍, ସ୍କାନିଂ କଲେ, ଧାନ ଦେଇକି ଆମେ ସ୍କାନିଂ କଲୁ, ତାପରେ ବି ପଇସା ଆସିନାହିଁ ସାର୍। କ'ଣ ସାର୍ ପଇସା ଆସୁନାହିଁ? ଏମ୍ଡିକୁ ପଚାରିଲେ ସାର୍ କହୁଥିଲେ ସାଇଡ଼୍ ଟାର୍ଗେଟ୍ ଆସିନାହିଁ, କେତେ ଦିନ ପରେ ପଇସା ପାଇଯିବେ। ସେମିତି କହି କହିକି ତାପରେ ଯେଉଁ ବନ୍ଦ ହେଇଗଲା, ସାଇଟ୍ଟା ବନ୍ଦ ହେଇଗଲା କହିଲେ। ସେତେବେଳେ ଆମେ ଯାଇକି ସେଠି ଧାରଣାରେ ବସିଲୁ। ଧାରଣାରେ ବସିଲାରୁ CSO ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତେ ଚାଷୀ ପଇସା ପାଇବେ। ହେଲେ ବି 7 ଦିନ ଭିତରେ ଗଲା, 15 ଦିନ ହେଲା ସାର୍, ପଇସା ପାଇଲେ ନାହିଁ। ତାପରେ ପାଇଲୁ ନାହିଁ। ତାପରେ ଆମେ ଗଲୁ ସାର୍ ନବରଙ୍ଗପୁର ଅଫିସରେ। ସେତିକି ବେଳେ ଅଫିସରେ ଦେଇଥିଲେ 20 ଦିନ ଭିତରେ ଗ୍ୟାରେଣ୍ଟି ଆପଣମାନେ ପଇସା ପାଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାର୍। ହେଲେ ବି ପଇସା ମିଳେ ନାହିଁ। ତା ବାଦରେ ନ ମିଳିଲାରୁ ଆମେ ଆଜି ଭୁବନେଶ୍ୱର ରାଜଧାନୀରେ ଆମେ ଆସିକି ଧାରଣାରେ ବସିଛୁ ସାର୍। ଯଦି ପଇସା ନ ମିଳିବ, ଆମେ ଏଠୁ ଉଠିବୁନି ସାର୍। ହଁ ସାର୍, ଏଇଟା ଆମ ଯେଉଁ ଫାର୍ଷ୍ଟ ଟାଇମ୍ରେ ଶିକାର ପଡ଼ିଛୁ ସାର୍। ଧାନ ଦେଇକି ଆମେ 6 ମାସ ଖଟିକି, ଆମେ ଯେଉଁ ବର୍ଷା ହଉ ଖରା ହଉ ତାତିରେ ଖଟିକି ଆମେ ଯେଉଁ ଧାନ ଉତ୍ପାଦନ କରିଛୁ, ସେ ପଇସା ଯଦି ଆମେ ଏବେ ବି 4 ମାସ ହେଲା ପାଇନୁ, ହେଲେ ଆମ ଘର ସଂସାର କେମିତି କରି ଚଳିବ ସାର୍ କୁହନ୍ତୁ? ନାହିଁ ସାର୍, ବହୁତ କଷ୍ଟରେ ଚଳୁଛୁ ସାର୍ ଆଜ୍ଞା, ବହୁତ ଅବସ୍ଥାରେ ସାର୍। ସାର୍, ସରକାର ତ ଏପର୍ଯ୍ୟନ୍ତ ବି ଆମର ଯେଉଁ କଥା, ଚାଷୀମାନଙ୍କ କଥା ନ ଶୁଣିଲେ ଆମେ ଏଠୁ ଧାନ ଉଠିବୁନି ସାର୍। ଯେ ପର୍ଯ୍ୟନ୍ତ ଆମକୁ ପଇସା ଦେବ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ସାର୍। ଆମକୁ ପଇସା ଦରକାର ସାର୍। ଏବେ ସିଜନ୍ ପହଞ୍ଚିଗଲା, ଏବେ ଧାନ କେମିତି ଲଗାଇବୁ, ଧାନ କେମିତି ବୁଣିବୁ, କେମିତି ଆମେ ଆରମ୍ଭ? ହଁ, ବର୍ତ୍ତମାନ ଆରମ୍ଭ ହେଲାଣି ସାର୍, ହେବାକୁ ଗଲାନି। ଏପର୍ଯ୍ୟନ୍ତ ଯଦି ପଇସା ନ ଦେବ, ଆମେ କେମିତି କରି ଚାଷ କରିବୁ ଆଜ୍ଞା? ଏଇଟା ଗ୍ୟାରେଣ୍ଟି ବାଧ୍ୟ ସାର୍, ଧମକ ନାହିଁ ସାର୍, ଏଇଟା ବାଧ୍ୟ ହେବାକୁ। କାହିଁକି ନା ବୋଲେ ଏବେ ତ ସିଜନ୍ ପହଞ୍ଚିଗଲାନି, ଯଦି ପଇସା ନଦେଲେ କ'ଣ କରିବୁ ସାର୍? ଆମର ତ ପିଲା ଛୁଆକୁ ପୋଷି ପାରିବୁ ନା ଆଉ ଜମିରେ ଚାଷ କରିପାରିବୁ? ସେଇ ଅବସ୍ଥାରେ ଆମେ ଚଳୁଛୁ ସାର୍, ଯେଉଁ ପରିସ୍ଥିତି। ସାର୍ ଦେଖନ୍ତୁ, ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ଅଛି, ଆମକୁ ବହୁତ ଗର୍ବ ଲାଗୁଥିଲା। ଆମ ଚାଷୀମାନଙ୍କ ଉନ୍ନତି ପାଇଁ ଆମକୁ MSP 3100 ଟଙ୍କା କରିଛି ବୋଲି ଆମେ ବହୁତ ଖୁସି ହେଉଥିଲୁ। କିନ୍ତୁ ଆଜି ଦେଖ, ଚାଷୀମାନେ ପଇସା ଧାନ ଦେଇକି ପଇସା ପାଉନୁ, 4 ମାସ ହେଇଗଲା ଆଜ୍ଞା। ବହୁତ ଦୁଃଖର କଥା। ଆମେ ଦେଇଥିଲୁ ସାର୍, ଫେବୃଆରୀ 22ରେ ଦେଇଥିଲୁ ସାର୍। ଆଜ୍ଞା, ମୁଁ ଏବେ 39 କୁଇଣ୍ଟାଲ ଦେଇଛି ସାର୍। ଅନୁମାନିକ ସାର୍ 31 ହିସାବ ଧରିଲେ ସାର୍ 1,20,000 ପାଖାପାଖି ସାର୍। ନାଇଁ ସାର୍, ଆସିନାହିଁ ସାର୍। ଯଦି ଆସିଥିଲେ ସାର୍, ଆମେ ଏଠି କାହିଁକି ଆସିଥାନ୍ତୁ ସାର୍? ଆଜ୍ଞା, ନେଲା ବେଲେ ଦେଖନ୍ତୁ ସାର୍, ସ୍କାନିଂ କଲେ, ଧାନ ଦେଇକି ଆମେ ସ୍କାନିଂ କଲୁ, ତାପରେ ବି ପଇସା ଆସିନାହିଁ ସାର୍। କ'ଣ ସାର୍ ପଇସା ଆସୁନାହିଁ? ଏମ୍ଡିକୁ ପଚାରିଲେ ସାର୍ କହୁଥିଲେ ସାଇଡ଼୍ ଟାର୍ଗେଟ୍ ଆସିନାହିଁ, କେତେ ଦିନ ପରେ ପଇସା ପାଇଯିବେ। ସେମିତି କହି କହିକି ତାପରେ ଯେଉଁ ବନ୍ଦ ହେଇଗଲା, ସାଇଟ୍ଟା ବନ୍ଦ ହେଇଗଲା କହିଲେ। ସେତେବେଳେ ଆମେ ଯାଇକି ସେଠି ଧାରଣାରେ ବସିଲୁ। ଧାରଣାରେ ବସିଲାରୁ CSO ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତେ ଚାଷୀ ପଇସା ପାଇବେ। ହେଲେ ବି 7 ଦିନ ଭିତରେ ଗଲା, 15 ଦିନ ହେଲା ସାର୍, ପଇସା ପାଇଲେ ନାହିଁ। ତାପରେ ପାଇଲୁ ନାହିଁ। ତାପରେ ଆମେ ଗଲୁ ସାର୍ ନବରଙ୍ଗପୁର ଅଫିସରେ। ସେତିକି ବେଳେ ଅଫିସରେ ଦେଇଥିଲେ 20 ଦିନ ଭିତରେ ଗ୍ୟାରେଣ୍ଟି ଆପଣମାନେ ପଇସା ପାଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାର୍। ହେଲେ ବି ପଇସା ମିଳେ ନାହିଁ। ତା ବାଦରେ ନ ମିଳିଲାରୁ ଆମେ ଆଜି ଭୁବନେଶ୍ୱର ରାଜଧାନୀରେ ଆମେ ଆସିକି ଧାରଣାରେ ବସିଛୁ ସାର୍। ଯଦି ପଇସା ନ ମିଳିବ, ଆମେ ଏଠୁ ଉଠିବୁନି ସାର୍।